ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ପୋର୍ଟାଲରେ ନୂଆ ଗୋଟେ ଅପସନ୍ ଏବେ ଲଞ୍ଚ ହୋଇଛି। ତ ଆପଣମାନେ ବି ଯଦି କାରଣବଶତଃ ସେଇ ଅପସନ୍ ଉପରେ କେବେ କ୍ଲିକ୍ କରିକି ସବମିଟ୍ କରିଦେଇଥିବେ, ତ ଏଠି ଆପଣମାନଙ୍କୁ ଆଉ ସୁଭଦ୍ରାର ଟଙ୍କା କେବେ ବି ମିଳିପାରିବ ନାହିଁ। ଏବଂ ଯେଉଁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ମିଳିଛି, ସେଇ 5000 ଟଙ୍କା ଆଉ ତାପରେ ସେମାନେ ସେକେଣ୍ଡ କିସ୍ତି ପାଇପାରିବେ ନାହିଁ କି ଆଗାମୀ ଦିନରେ ଏଠି 5 ବର୍ଷର ଫାଇଦା ସେମାନେ ବି ପାଇପାରିବେ ନାହିଁ। ତ ଯେଉଁ ହିତାଧିକାରୀ ମାଆମାନେ ଟୋଟାଲ ଉପରେ ସୁଭଦ୍ରାର ସଫଳତା ପାଇନାହାନ୍ତି, ଯାହାକି ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ବି ଯଦି ସେଇ ଭୁଲଟି କରିଥିବେ, ଯାହାକି ସେଇ ଅପସନ୍ ଉପରେ ଯଦି କେବେ କ୍ଲିକ୍ କରିକି ଏଠି ସବମିଟ୍ କରିଦେଇଥିବେ, ତ ସେମାନେ ବି କେବେ ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ତ ଆସନ୍ତୁ, ଏଇ ଭିଡ଼ିଓଟି ଟୋଟାଲ ଉପରେ ଯେତେ ହିତାଧିକାରୀ ମାଆମାନେ ଏଇ ସୁଭଦ୍ରାରେ ଆବେଦନ କରିଛନ୍ତି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଏଇ ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଯେମିତି ଆଗାମୀ ଦିନରେ କେହି ବି ଏଇ ଭୁଲ ଅପସନ୍ ଉପରେ କ୍ଲିକ୍ କରିକି, ତ ଯଦି ଆପଣମାନେ ସେଇ ଭୁଲ ଅପସନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତାର ପ୍ରମାଣ ହେଉଛି ଯେ ଆପଣମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ଏବଂ ଯୋଗ୍ୟ ନୁହଁ। ତ ଆପଣମାନେ ମିଛରେ ଏଠି ସୁଭଦ୍ରାରେ ଆବେଦନ କରିକି ସୁଭଦ୍ରାର ସହାୟତା ରାଶି ପାଇବାକୁ ଚାହୁଁଥିଲେ। ତ ଯଦି ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେଉଛନ୍ତି, ସେ ଅପସନ୍ ଉପରେ ପୁରାପୁରି ଲେଖାଯାଇଛି ଯେ ଆପଣମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ବୋଲି ଆପଣମାନେ ନିଜ ଆଡ଼ୁ ଏଠି ଆପଣମାନେ ସ୍କିମ୍ରୁ ବାଦ ହୋଇଯାଉଛନ୍ତି। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସେ ଅପସନ୍ଟି କେଉଁଠି ଆମେ ଦେଖିପାରିବା ଏବଂ କେମିତି ଜାଣିପାରିବା, ତା ପୂର୍ବରୁ କହି ରଖୁଛି, ଯଦି ଏଇ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକି ଲାଇକ୍ କରିକି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ତ ଆପଣମାନେ ବି ଯଦି ସେଇ ଭୁଲ କରିଛନ୍ତି, ତ ଆଉ କେହି ମା ଭଉଣୀମାନେ ସେଇ ଭୁଲକୁ ନ କରନ୍ତୁ। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଏବେ ଆଗକୁ ଯିବା। ତ ଏଇ ଭିଡ଼ିଓରେ ଆପଣମାନେ ପୁରାପୁରି ଫୁଲ୍ ପ୍ରୋସେସଟି ଜାଣିପାରିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଆବେଦନ ସ୍ଥିତି। ପ୍ରଥମ କରି ଆପଣମାନେ ଏଠି ଆବେଦନ ସ୍ଥିତି ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେବେ। ନମ୍ବରଟି ଦେଇକି ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଏଠି ମାନେ ସବମିଟ୍ କରିକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍କୁ ଆସନ୍ତୁ। ମୁଁ ବି ମଧ୍ୟ ଏଠି ମୋର ଆଧାର କାର୍ଡ଼ର ନମ୍ବରଟି ଦେଇକି OTPକୁ ସବମିଟ୍ କରିକି ନେକ୍ସଟ ଷ୍ଟେପ୍କୁ ଯାଉଛି। ତ ଦେଖନ୍ତୁ, ମୁଁ ଏଠି ମୋର ଆଧାର କାର୍ଡ଼ର ନମ୍ବର ଦେଇଦେଲି ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରି ନେଉଛି। ତ ଏଠି ଦେଖନ୍ତୁ, ମୁଁ OTPକୁ ସବମିଟ୍ କରିକି ଏଠି OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିକି ଏବେ ନେକ୍ସଟ ଷ୍ଟେପ୍କୁ ମୁଁ ଚାଲି ଆସିଲି। ତ ଆପଣମାନେ ବି ସେଇ କାମ କରନ୍ତୁ। ତ ଏଠି ଦେଖନ୍ତୁ, ଯେମିତିକି ଏ ହିତାଧିକାରୀ ମାଆମାନଙ୍କର ଏଠି ସୁଭଦ୍ରାର ଟଙ୍କାଟି ଆସିସାରିଛି। ଯେହେତୁ ଆସିସାରିଛି, ଏଠି ତାଙ୍କର ପେମେଣ୍ଟ ସ୍ଥିତି ଜାଗାରେ ସକ୍ସେସଫୁଲ୍ ଡିସବର୍ସ ଲେଖାଯାଇଛି। ତ ଏଠି ଦେଖନ୍ତୁ, ଆପଣମାନେ ଆଉ ଟିକେ ତଳକୁ ପଳେଇ ଆସିବେ। ତ ଏଠି ଦେଖନ୍ତୁ, ଏଇ ଜାଗାକୁ ଆପଣମାନେ ଟିକେ ତଳକୁ ପଳେଇ ଆସିବେ, ଯାହାକି ଆପଣମାନଙ୍କର ଷ୍ଟାଟସ୍ ଯେଉଁଠି ଆପଣମାନେ ଦେଖୁଛନ୍ତି, ସେ ଷ୍ଟାଟସ୍ର ଟିକେ ତଳକୁ ପଳେଇ ଆସିବେ। ଏଠି ଭଲ ଭାବରେ ଦେଖନ୍ତୁ, ଲେଖାଯାଇଛି। ତ ଆପଣମାନେ ଯଦି କାରଣବଶତଃ ଏ ଜାଗା ଉପରେ କେଉଁ ଦିନ କ୍ଲିକ୍ କରିକି ଏଠି ସବମିଟ୍ କରିଦେଇଥିବେ, ଯାହାକି ଏଠି ଆଉଟ୍ ଉପରେ କ୍ଲିକ୍ କରିଦେଇଥିବେ, ତ ଆପଣମାନେ କେବେ ବି ଏଠି ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ଯଦି କାରଣବଶତଃ ଆପଣମାନେ ଗୋଟିଏ କିସ୍ତି ପାଇଛନ୍ତି, ଆଗାମୀ ଦିନରେ ଆଉ ଆପଣମାନେ କୌଣସି କିସ୍ତି ଏଠି ପାଇପାରିବେ ନାହିଁ। ଏବଂ ଯେଉଁ ହିତାଧିକାରୀ ମହିଳା ସୁଭଦ୍ରାର ଟଙ୍କା ପାଇନାହାନ୍ତି, ସେମାନେ ଟୋଟାଲ ଉପରେ ପାଇପାରିବେ ନାହିଁ। ଆର କାରଣ ହେଉଛି, ଦେଖନ୍ତୁ ଏଠି ଲେଖାଯାଇଛି, ମୁଁ ବି ମଧ୍ୟ ଏବେ ପଢ଼ିକି ବୁଝେଇଦେବି। ଆର କାରଣ ହେଉଛି ଆପଣମାନେ ନିଜ ତରଫରୁ ଏଠି ସୁଭଦ୍ରା ପୋର୍ଟାଲରୁ ଆଉଟ୍ ହୋଇଯାଉଛନ୍ତି, ଯାହାକି ଆପଣମାନେ ଯୋଗ୍ୟ ନୁହଁ। ତ ଦେଖନ୍ତୁ, ଏଠି ଲେଖାଯାଇଛି "Self declaration for opting out of the Subhadra scheme". ତ ଏଠି ଆପଣଙ୍କ ତରଫରୁ ଆପଣମାନେ ଆଉଟ୍ ହୋଇଯାଉଛନ୍ତି ଯେ ଆପଣମାନେ ଜଣେ ଅଯୋଗ୍ୟ ହିତାଧିକାରୀ ବୋଲି ଏଠି ସରକାରଙ୍କୁ ଆପଣମାନେ ଏଠି ନିଜେ ସବମିଟ୍ କରିକି ଏଠି ଆଉଟ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଯେ ସରକାର ଜାଣିବେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ଆପଣଙ୍କ ତରଫରୁ ଆପଣ ନିଜେ ଏଠି ବାଦ ହୋଇଯାଉଛନ୍ତି। କ୍ଲିକ୍ କରିକି ଏଠି ଆପଣମାନେ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଛନ୍ତି, ତ ଆପଣମାନେ ଆଉ କେବେ ବି ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ଇଏ ହେଉଛି ନୂଆ ଅପଡ଼େଟ୍, ଯାହାକି ଏଠି ଲଞ୍ଚ କରାଯାଇଛି। ଯେଉଁ ହିତାଧିକାରୀ ଆ ଉପରେ ଯେମିତିକି କ୍ଲିକ୍ କରିକି ଯଦି ଏଠି କ୍ଲିକ୍ କରିଦେଉଛନ୍ତି ଅପ୍ଟ ଆଉଟ୍ ଉପରେ, ତ ସେମାନେ କେବେ ବି ଏଠି ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ତ ଏଠି ଦେଖନ୍ତୁ, ଲେଖାଯାଇଛି "I hereby declare that I have decided to opt out of the Subhadra scheme effective immediately." ତ ଏଠି ଯାହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆପଣଙ୍କ ତରଫରୁ ଆପଣ ନିଜେ ଏଇ ସୁଭଦ୍ରା ସ୍କିମ୍ରୁ ବାଦ ପଡ଼ୁଛନ୍ତି। ଦେଖନ୍ତୁ, ଲେଖାଯାଇଛି "And I will not claim any benefit under the scheme." ତ ଆପଣମାନେ ଯଦି ଏଇ ଜାଗା ଉପରେ କ୍ଲିକ୍ କରିକି ଏଠି କ୍ଲିକ୍ କରିଦେଉଛନ୍ତି, ଯାହାକି ତ ଆପଣମାନେ ଆଉ ଏଠି ସୁଭଦ୍ରା ଟଙ୍କାଟି ପାଇପାରିବେ ନାହିଁ, ଆପଣମାନେ ନିଜ ତରଫରୁ ଏଠି ନିଜେ ବାଦ ପଡ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ହେଲେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଏଇଭଳି ଲାଟେଷ୍ଟ ଭିଡ଼ିଓ, ଲାଟେଷ୍ଟ ଅପଡ଼େଟ୍ କିଏ ବି ପୋଷ୍ଟ କରିବେନି, ତ ଆପଣମାନଙ୍କୁ ପ୍ରଥମ କରି ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ channel ଦ୍ୱାରା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯାହା ବି କିଛି ଅପଡ଼େଟ୍ ଜାଣିବାକୁ ଅଛି, ନିହାତି ଭାବରେ ଏଠି ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ନମସ୍କାର। ତା ପୂର୍ବରୁ ମୁଁ ଏଠି ଆଉ ଥରେ କହିଦେଉଛି, ଆପଣମାନେ ସତର୍କତାରେ ରୁହନ୍ତୁ। ଯେତେବେଳେ ବି ଆପଣମାନେ ଷ୍ଟାଟସ୍ ଦେଖୁଛନ୍ତି, ଭୁଲରେ ବି କାରଣବଶତଃ ଏଠି ଆପଣମାନେ କ୍ଲିକ୍ କରିବେନି କେବେ ବି। ତ ଏଠି ଦେଖନ୍ତୁ, ଏ ଯୋଗ୍ୟ ହିତାଧିକାରୀ ମହିଳା ଜଣଙ୍କ ପ୍ରଥମ କିସ୍ତି ପାଇଛନ୍ତି। ତ ଯଦି ବି ଏଠି ସେ ଭୁଲ କରିବେ, ତ ଆପଣମାନେ ବି ଏଇ ଭୁଲ କରିବେ, ତ ଆପଣମାନେ ଏଠି କେବେ ବି ପଇସା ପାଇପାରିବେନି। ସେଇ ପ୍ରଥମ କିସ୍ତି 5000 ଟଙ୍କା ଆପଣମାନେ ପାଇଥିବେ, ଆଉ କୌଣସି କିସ୍ତି ବି ଆପଣମାନେ ପାଇପାରିବେ ନାହିଁ। ଯଦି ବି କିଛି ଗାଇଡ଼ଲାଇନ୍ ଚେଞ୍ଜ ହୁଏ, ତ ଆପଣମାନେ ଯେଉଁ 5000 ଟଙ୍କା ପାଇଛନ୍ତି ବି ତାକୁ ଆପଣମାନେ ଫେରାଇବାକୁ ପଡ଼ିବ। ତ ଏଠି ଆପଣମାନେ ନିଜେ ପ୍ରମାଣ ଦେଲେ ଯେ ଆପଣଙ୍କ ତରଫରୁ ଆପଣମାନେ ନିଜେ ଏଠି ସୁଭଦ୍ରା ସ୍କିମ୍ରୁ ବାଦ ହେଉଛନ୍ତି, ଯାହାକି ସରକାର ଜାଣିଲେ ଆପଣମାନେ ଯୋଗ୍ୟ ନୁହଁ। ଆପଣମାନେ ଯେଉଁ ପ୍ରଥମ କିସ୍ତି ନେଇଛନ୍ତି, ଦରକାର ପଡ଼ିଲେ ତାକୁ ବି ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।